ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା SP 125 ଆଉ ୟାର ABS light ପୁରା ବ୍ଲିଙ୍କିଂ କରୁଛି, ଜଳିକି ରହିବା କଥା ଚାବି ଅନ୍ କଲା ପରେ। ତ ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ଫାଷ୍ଟ ଫଟାଫଟ ମୁଁ ଭାଇଜରକୁ ଖୋଲି ଦେଉଛି। ଭାଇଜରକୁ ଖୋଲିଲା ପରେ ଦେଖିବା। ତ ଏପଟେ ଆମର ମୂଷା କାଟି ଦେଇଛି ତାରଟି। ମୂଷା କାଟିକି ହାଲତ ପୁରା ହିଁ ଖରାପ କରିଦେଇଛି, ଯୋଉଟାକି ଆଉ ଯୋଡ଼ି ହେବନି ସକେଟ୍ ସହିତ। ତ ୟାକୁ ଫଟାଫଟ ଡାଇରେକ୍ଟ ଯୋଡ଼ି ଦେବା। ତ ଏପଟେ ୱାୟାରରେ କନେକ୍ସନ୍ ଦେଇଦେଇଛେ। ଏବେ ଚାଲନ୍ତୁ ଯୋଡ଼ିଦେବା ଫଟାଫଟ। ଯୋଡ଼ିଲା ପରେ ଦେଖିବା ଆମର ପରଫେକ୍ଟ କାମ କରୁଛି କି ନାହିଁ ABS light. ତାରକୁ ତ କମ୍ପ୍ଲିଟ୍ ଯୋଡ଼ି ଦେଇଛେ। ଏବେ ଚାଲନ୍ତୁ ଚାବି ଅନ୍ କରିକି ଦେଖିବା ଆମର ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ। ତ ଚାବି ଅନ୍ କଲା ପରେ ଏବେ ତ ABS light ପୁରା ଜଳିକି ରହୁଛି। ଆଗରୁ ବ୍ଲିଙ୍କିଂ କରୁଥିଲା, କାରଣ ମୂଷା କାଟି ଦେଇଥିଲା। ତ ଏବେ ଆଗ ଚକାକୁ ବୁଲେଇକି ଦେଖିବା। ଆଗ ଚକା 10 ସ୍ପିଡରୁ ଅଧିକା ସ୍ପିଡ ବୁଲିଲା ପରେ ABS light ବନ୍ଦ ହେଇଯିବା ଦରକାର। ପରଫେକ୍ଟ କାମ କରୁଛି, ABS light ଆମର ବନ୍ଦ ହେଇଯାଉଛି। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ।